ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଚାଇନିଜ୍ ରେସିପି, ଯେଉଁଟାକି ଆମେ ଷ୍ଟାର୍ଟର, ସ୍ନାକ୍ସ, ଲଞ୍ଚ ଆଉ ଡିନରରେ ବି ଖାଇପାରିବା। ହଁ, ଆଜି ଆମେ ପ୍ରିପେୟାର କରିବା ଚି଼ଲ୍ଲୀ କୋବି। ତ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ କୋବିକୁ ଭଲସେ ଧୋଇ ମିଡ଼ିୟମ୍ ସାଇଜ୍ରେ କଟ୍ କରିଦେଇଛି। ଏବେ କୋବିକୁ ଆମେ 4ରୁ 5 ମିନିଟ୍ ପାଇଁ ବଏଲ୍ କରିବା। ବଏଲ୍ ପାଇଁ ମୁଁ ଏଇଠି ଗୋଟେ ବାଉଲରେ ପାଣି ଗରମ ହେବା ପାଇଁ ରଖିଦେଇଛି। ପାଣିରେ ହାଫ୍ ଟେବଲ୍ ସ୍ପୁନ୍ ଲୁଣ ଓ କୋବିକୁ ଦେଇ ଆମେ ହାଇ ଫ୍ଲେମ୍ରେ ଏବେ ତାକୁ ବଏଲ୍ କରିନେବା। କୋବି ଏବେ ହ୍ୱାଇଟ୍ କଲର୍ ଦେଖାଯାଉଛି। 4ରୁ 5 ମିନିଟ୍ ପରେ ବଏଲ୍ ହେଲା ପରେ ଟିକେ ଟ୍ରାନ୍ସପେରେଣ୍ଟ ଦେଖାଯିବ। ସେତେବେଳେ ତାକୁ ଛାଣି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ବେଟର ରେଡ଼ି କରିବା। ବେଟର ପାଇଁ ମୁଁ ଏଠି 2 table spoon cornflour, 2 table spoon ମଇଦା ନେଇଛି। ସେଥିରେ ଏବେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟେବଲ୍ ସ୍ପୁନ୍ ଗୋଲମରିଚ ପାଉଡ଼ର, ହାଫ୍ ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ। ଭଲ କଲର୍ ଆସିବା ପାଇଁ ସେଥିରେ ଆଡ଼୍ କରିବା ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଓ ହାଫ୍ ଟେବଲ୍ ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲିର ପାଉଡ଼ର। ଏସବୁକୁ ଆମେ ଭଲ ଭାବେ ମିକ୍ସ କରି ଅଳ୍ପ ଅଳ୍ପ ପାଣି ଦେଇ ବେଟରକୁ ରେଡ଼ି କରିବା। ବେଟରକୁ ଆମେ ନା ତ ବେଶୀ ପତଲା, ନା ତ ବେଶୀ ମୋଟା ରଖିବା। ବେଟରଟି ଦେଖିପାରୁଥିବେ, ଆମର ଏଇଭଳି କନସିଷ୍ଟେନ୍ସି ରହିବା ଦରକାର, ନହେଲେ କୋବିର କୋଟିଂ ଭଲ ଆସିବ ନାହିଁ। ବେଟର ଏବେ ରେଡ଼ି ହେଇଗଲାଣି। ଏବେ ଏଥିରେ ଗୋଟେ ଗୋଟେ କୋବିକୁ ଦେଇ ଆମେ ଫ୍ରାଏ କରିନେବା। ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ରଖିଦେଇଛି। ଆମ ତେଲ ବି ପୁରାପୁରି ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କୋବିକୁ ଦେଇ ଆମେ ଫ୍ରାଏ କରିନେବା। କୋବିକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଆମର କୋବିର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ଆପଣ ଦେଖିପାରୁଥିବେ, କୋବିର କଲର୍ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ୟାକୁ ଛାଣି ନେବା। ଏବେ ଗୋଟେ କଡ଼େଇରେ 3 ଟେବଲ୍ ସ୍ପୁନ୍ ତେଲ ଦେଇ ଭଲସେ ଗରମ କରିନେବା। ସେଥିରେ ଆଡ଼୍ କରିବା 5ରୁ 7ଟି ରସୁଣକୁ ମୁଁ ଏଠି ଚପ୍ କରି ନେଇଛି। କିଛି ଚପ୍ ଅଦାକୁ ବି ଆଡ଼୍ କରିନେବା। ସେଥିରେ ନିଜ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବା। ଏବେ ଏଥିରେ ହାଫ୍ କ୍ୟାପ୍ସିକମ୍କୁ କ୍ୟୁବ୍ସରେ କାଟି ମୁଁ ଆଡ଼୍ କରିବି। ଏବେ ଏସବୁକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଫ୍ରାଏ କରିନେବା। ପିଆଜକୁ ଏବେ ନ ଦେଇ ଟିକେ ପରେ ଦେବା, କାରଣ ପିଆଜ ବହୁତ ଶୀଘ୍ର ଫ୍ରାଏ ହୋଇ ନରମ ହେଇଯିବ। ଏବେ ଏଥିରେ 2 ପିଆଜକୁ କ୍ୟୁବ୍ସରେ କାଟି ଆଡ଼୍ କରିନେବା। ଏବେ ୟାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏଇଟା ଫ୍ରାଏ ହେଇଯାଇଛି। ଏବେ ସସେସ୍ ସବୁ ଆଡ଼୍ କରିବା। ଏଠି ମୁଁ 2 table spoon red chilli sauce, 2 table spoon tomato sauce, 1 table spoon soya ସସ୍କୁ ଦେଇ ଭଲ ଭାବେ ଗୋଳେଇ ନେବି। ଏବେ ଏଥିରେ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳାଇ ନେବା। ତାପରେ ଏଥିରେ ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ ଭିନେଗାର। ତାପରେ ଆଡ଼୍ କରିବା ହାଫ୍ ଟେବଲ୍ ସ୍ପୁନ୍ ଅଜିନୋମୋଟୋ। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବେ ଗୋଳାଇ ନେବା। ଏବେ ହାଫ୍ ଚାମଚ କର୍ଣ୍ଣଫ୍ଲୋର ଓ 2 ଟେବଲ୍ ସ୍ପୁନ୍ ପାଣି ଦେଇ କର୍ଣ୍ଣଫ୍ଲୋର ଗୋଟେ ବେଟର ରେଡ଼ି କରି ଏଥିରେ ଆଡ଼୍ କରିବା। କର୍ଣ୍ଣଫ୍ଲୋର ଆଡ଼୍ କରିବା ଦ୍ୱାରା ଗ୍ରେଭିଟା ଥିକ୍ ହୋଇଥାଏ। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଗ୍ରେଭିଟା ଥିକ୍ ହୋଇଗଲାଣି। ଆମେ ଫ୍ରାଏ କରିଥିବା କୋବି ସବୁ ଏଥିରେ ଆଡ଼୍ କରିବା ଆଉ ହାଇ ଫ୍ଲେମ୍ରେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ କିଛି କଟା ଧନିଆ ପତ୍ର ସହିତ ଆକୁ ଗାର୍ନିଶ କରିବା ଆଉ ଭଲ ଭାବେ ମିକ୍ସ କରିନେବା। ବାସ୍, ରେଡ଼ି ହେଇଗଲା ଖୁବ୍ କମ୍ ସମୟ ଭିତରେ ଚି଼ଲ୍ଲୀ କୋବି। I Hope ଆପଣ ସମସ୍ତଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ please, please, please like, share, subscribe କରିବା ପାଇଁ ଭୁଲିବେ ନାହିଁ। Take care, bye bye.